ମୁଁ ଭାବୁଛି ଦେଢ଼ ବର୍ଷ ତଳେ ଏଇ ସବଜେକ୍ଟଟା ମୋତେ ଶୁଣେଇଥିଲେ। ସେତେବେଳେ ସେ ମୋତେ କହିଥିଲେ ଯେ ଏମିତି ଗୋଟେ ସବଜେକ୍ଟ ଆମେ କରିବାକୁ ଯାଉଛୁ ଅପା, ଆପଣ ଯଦି କରିବେ ଆପଣଙ୍କୁ କେମିତି ଲାଗୁଛି? ମୁଁ କହିଲି ମୋତେ ବହୁତ ଭଲ ଲାଗୁଛି। କହିଲେ ତାହେଲେ ଆମେ ଆଗେଇବା। ସେମାନଙ୍କୁ ଦେଢ଼ ବର୍ଷ ଲାଗିଲା ଏଇ ସବଜେକ୍ଟଟାକୁ ମାନେ ଗୋଟେ ପୁରା ସ୍କ୍ରିପ୍ଟ ଆଉ ଗୋଟେ ଫିଲ୍ମ ହିସାବରେ କରିବା ପାଇଁ। ମୋର ସବୁଠୁ ଯଦି ସାଧୁବାଦ ଦେବାର ଅଛି, ମୁଁ ଆଗ ତପନ ବାବୁ ଯିଏ ପ୍ରଡ୍ୟୁସର ତାଙ୍କୁ ଦେବି, କାରଣ ସେ ଗୋଟେ ସର୍ଟ ଷ୍ଟୋରିକୁ ଦେଖିକି ତାଙ୍କ ମନରେ ଏଇ ସବଜେକ୍ଟଟା କେମିତି ଛୁଇଁଲା। ଆଉ ଯେତେବେଳେ କି ଚାରିଆଡ଼େ ଗୋଟେ କମର୍ସିଆଲର ଆଟମୋସ୍ଫିୟର ଅଛି, ଯଦିଓ ଏବେକା ସମୟରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ଗୁଡ଼ା ହେଉଛି ସେଇଟା ଅତି ଭଲ ସବଜେକ୍ଟ ନେଇ ହେଉଛି, ହଁ ତ କିନ୍ତୁ ଇଣ୍ଡଷ୍ଟ୍ରିରେ ଯଦି ଆମର ଫାଇନାନ୍ସିଆଲ ସାଇଡ଼ଟା ଦେଖିବା ବହୁତ ଦୁର୍ବଳ, କାରଣ ଯେକୌଣସି କାରଣ ହଉ, ଅଡ଼ିଏନ୍ସ ନ ଆସିବା କି ହଲ୍ର ପ୍ରୋବ୍ଲେମ୍ ସବୁ। ସେତେବେଳେ ତପନ ବାବୁ ଏଭଳି ଗୋଟେ ସବଜେକ୍ଟ ବାଛିବା ଆଉ ତା'ର ମୁଖ୍ୟ ଚରିତ୍ର ମୋତେ ନେବା, ମୋର 45 ଇୟର୍ସ ପରେ ତ ମୋତେ ଏଇଟା ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା ଏବଂ ବହୁତ ଖୁସି ଲାଗିଥିଲା ଆଉ ବହୁତ ଚ୍ୟାଲେଞ୍ଜିଂ ଲାଗିଥିଲା। ସୁଧାଂଶୁ, ତପନ ବାବୁ ଆଉ ଦିଲୀପ ବାବୁଙ୍କର କମ୍ବିନେସନରେ ଆଉ ଯିଏ ମଧ୍ୟବର୍ତ୍ତୀ ଯେଉଁ ଷ୍ଟୋରି ରାଇଟର, ଏ ପିକ୍ଚରଟି ତିଆରି ହେଲା। ସୁଟିଂ ସମୟରେ ପୁରୀରେ ଆମେ ସୁଟିଂ କଲୁ। ସେତେବେଳେ 44 ଡିଗ୍ରୀ, କିନ୍ତୁ ପୁରୀରେ ସେତେବେଳେ 38 ଡିଗ୍ରୀ ଥିଲା, ଖରା ଯେଉଁ ଗରମ ଥିଲା ସେତେବେଳେ। କରିବା ସମୟରେ ଇଟ୍ ୱାଜ୍ ଏକ୍ସଲେଣ୍ଟ, ମାନେ ଏକ୍ସପିରିଏନ୍ସ ଯାହା କୁହନ୍ତି। ସେତେବେଳେ ଲାଗୁଥିଲା ଆମେ ଗୋଟେ କିଛି କରିବାକୁ ଯାଉଛୁ ଆଉ ଏତେ ସୁନ୍ଦର ଭାବରେ। ଆଉ ସୁଧାଂଶୁ ଭଳିଆ ଗୋଟେ ଡିରେକ୍ଟର, ମୋର ସବୁବେଳେ ମୁଁ କହିବି that one of my favourite Sudhanshu. ଆଉ କୋ ଆର୍ଟିଷ୍ଟ ମୋର ଯେଉଁ ଥିଲେ ଅଭିଷେକ, ସୂର୍ଯ୍ୟମୟୀ, ଶ୍ୱେତା ଆଣ୍ଡ ଶଙ୍କର ବାବୁ ଆଉ ତୁଷାର, ପ୍ରତ୍ୟେକ ଖାଲି ଏଇଠି କହିହେବନି, ଆପଣ ଯଦି ଫିଲ୍ମଟି ଦେଖିବେ ପ୍ରତ୍ୟେକ ଚରିତ୍ର ତାଙ୍କ କ୍ୟାରେକ୍ଟର ଅନୁଯାୟୀ ଏଇଠି ସମସ୍ତେ ଅଭିନୟ କରିଛନ୍ତି ଆଉ ଉଚ୍ଚକୋଟୀର ଅଭିନୟ କରିଛନ୍ତି। ଆଉ ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ ବହୁତ ବଢ଼ିଆ, ଆଉ ଫଟୋଗ୍ରାଫି, କ୍ୟାମେରା ୱାର୍କ ସବୁ। ମୁଁ ଖାଲି ଅଡ଼ିଏନ୍ସକୁ କହିବି ଯେ ସେମାନେ ଦେଖନ୍ତୁ।
ଆଶ୍ରମ କଥା କହିଲେ ଏଇ ସିନେମାର ଦୁଇଟି ଜିନିଷ ପାଇଁ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଗୋଟିଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କୁ ଡେଡିକେଟ୍ କରାଯାଇଛି ଗୋଟେ ଗୀତ, ଯେଉଁଥିରେ ମୋର ମାନେ ମୁଁ ଆକ୍ଟ କରିବାର ସୁଯୋଗ ପାଇଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବା, ତାଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା। ତ ଏଇ ଦୁଇଟା ଜିନିଷ ପାଇଁ ମୁଁ ବୋଧେ it's a once in a lifetime project. ଏଇଭଳିଆ ପ୍ରୋଜେକ୍ଟ ଆଉ ଥରେ ରିକ୍ରିଏଟ୍ ହେଇପାରିବ ବୋଲି ମୋର ବିଶ୍ୱାସ ନାହିଁ। ମାନେ this is only one, so ବହୁତ ହି ଖୁସି ଲାଗୁଛି ମୋତେ। The cinema which can not help the society is not a good cinema. So ସିନେମାର ସବୁବେଳେ ମୂଳ ଗୋଲ୍ ଏଇଟା ରହିବା ଦରକାର କି ସୋସାଇଟି ପ୍ରତି ତା'ର ଅବଦାନ କ'ଣ। ପ୍ରତ୍ୟେକ ମଣିଷଙ୍କର ଜୀବନ ଯେମିତି ସୋସାଇଟି ପ୍ରତି କିଛି ଅବଦାନ ରହିବା ଆବଶ୍ୟକ, ପ୍ରତ୍ୟେକ ସିନେମାର ବି ଗୋଟେ ଆତ୍ମା ଅଛି, ତା'ର ବି କିଛି ଗୋଟେ ଗୋଲ୍ ଅଛି। ତ ମୋତେ ଲାଗୁଛି ଏଇ ଫିଲ୍ମରେ ସେଇ ଗୋଲ୍ଟି ସାର୍ଥକ ହେଇଛି। ଆମେ ଯେତେବେଳେ ବଡ଼ ପର୍ଦ୍ଦାରେ ସିନେମା ଦେଖୁ, ସେଇ 2-3 ଘଣ୍ଟା ହଜିଯିବା ପାଇଁ ଆସୁ। ଆଉ ଯଦି ଏଇ ସିନେମା ଦେଖିକି ଲୋକ ନାଇଣ୍ଟିଜ୍କୁ ପଳେଇଛନ୍ତି କିମ୍ବା ନିଜ ବ୍ୟସ୍ତବହୁଳ ଜୀବନ ଭିତରୁ ଟ୍ରାନ୍ସକୁ ପଳେଇଛନ୍ତି, ତାହେଲେ ବୋଧେ ଆମ screen play making successful ହେଇଛି ବୋଲି ମୋର ଆଶା। ସେଇଟା ଗୋଟେ ବହୁତ ଟଫ୍ କ୍ୱେଶ୍ଚନ୍। ମୁଁ କେହି ନୁହଁ କହିବାକୁ ବେଷ୍ଟ ଫିଲ୍ମ ପାଇଁ। ମୋ ପାଇଁ ସବୁ ପ୍ରୋଜେକ୍ଟ ବେଷ୍ଟ। ମୁଁ ମୋର ନିଜର ବେଷ୍ଟ ଦେବାକୁ ଚେଷ୍ଟା କରେ, ସେତିକି ମୁଁ କହିପାରିବି। ବଟ୍ ସିନେମାଟି ମୋତେ ବହୁତ ଭଲ ଲାଗିଲା। ମୁଁ ଦର୍ଶକଙ୍କ ମୁହଁରୁ ଆଶା ଅଛି ଯେ ଶୁଣିବି ଯେ this is one of the best project.
Cinema ବହୁତ ଦିନ ପରେ ଗୋଟେ ଦେଖିବାକୁ ମିଳିଲା। ଆମର ବିଶେଷ ଭାବରେ ଷ୍ଟୁଡେଣ୍ଟ କ୍ୟାରିୟରରେ ତାଙ୍କର ଅନେକ ସିନେମା ଆମେ ଦେଖିଥିଲୁ, ତ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ସେ ସମୟରେ ଓଡ଼ିଆ ସିନେମା। ଆଉ ତ ଓଡ଼ିଆ ସିନେମା ଗୋଟେ ଫୁଲ୍ ସ୍କ୍ରିନ୍ ଦେଖିବା ଭଳି ଏ ସିନେମା ହେଇଛି ଏବଂ ଏଥିରେ ଗୋଟେ ସ୍ୱତନ୍ତ୍ର ମେସେଜ୍ ଅଛି। ଏଇଟା ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ମ୍ୟୁଜିକ୍ କୁହନ୍ତୁ ଏବଂ ତା'ର ସ୍କ୍ରିପ୍ଟ କୁହନ୍ତୁ, ଯେକୌଣସି ଦୃଷ୍ଟିକୋଣରୁ କଲେ ଏହା ଏକ ନିଆରା ସିନେମା ନିଶ୍ଚିନ୍ତ ଭାବରେ ହେବ। ଦର୍ଶକଙ୍କୁ ନିଶ୍ଚିନ୍ତ ଭାବରେ ଏହା ଗୋଟେ ଏଣ୍ଟରଟେନମେଣ୍ଟ ଦୃଷ୍ଟିକୋଣରୁ ଯାହା ତ ନିଶ୍ଚିନ୍ତ ଭାବରେ ହେବ, ଗୋଟେ ଉପଲବ୍ଧି ନିଶ୍ଚିନ୍ତ ହେବ ଏ ସିନେମା ମାଧ୍ୟମରେ। ଏଇଟା ଗୋଟେ ଆମ ବ୍ୟକ୍ତିଗତ ଭାବରେ ମୋର ମତ।
ବହୁତ ସୁନ୍ଦର କାହାଣୀ ଆଉ ଗୋଟେ ବହୁତ କିଛି ଅଛି ସେଠି, ଶିଖିବାର ଜିନିଷ ଅଛି ପିକ୍ଚରରେ। ଆଉ ମହାଶ୍ୱେତା ଅପା, ସୂର୍ଯ୍ୟମୟୀ, ଅଭିଷେକ ମାନେ ବହୁତ ସୁନ୍ଦର କାମ କରିଛନ୍ତି ଆଉ ଗୀତ ଗୁଡ଼ିକ ମଧ୍ୟ ବହୁତ ଭଲ ହେଇଛି।
ମୋତେ ବହୁତ ଖୁସି ଲାଗିଲା ଏ ଫିଲ୍ମ।
ଭଲ ଏଫର୍ଟ, ଭଲ ସିନେମା। ଓଡ଼ିଆ ସିନେମାର ଭବିଷ୍ୟତ ଧୀରେ ଧୀରେ ଖୋଲୁଛି। ବହୁତ ଅନେକ ସିନେମା ଆସୁଛି, ତେଣୁକରି ଏଣ୍ଟାୟାର ଟିମ୍ ଗୋଟେ ଭଲ ପ୍ରୟାସ କରିଛନ୍ତି। ତେଣୁକରି ଟିମ୍କୁ କଂଗ୍ରାଚୁଲେସନ୍ସ, ଡାଇରେକ୍ଟରଙ୍କୁ ବି ବହୁତ ଧନ୍ୟବାଦ। ଡାଇରେକ୍ଟର, ପ୍ରଡ୍ୟୁସର ଯେଉଁମାନେ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଯେଉଁମାନେ ଆକ୍ଟିଂ ବି କରିଛନ୍ତି, ନୂଆ ସେଟ୍ ଅଫ୍ ଆକ୍ଟର୍ସ ଆସୁଛନ୍ତି, ପୁରୁଣା ସହିତ ମିଶି କାମ କରୁଛନ୍ତି, ବହୁତ ଭଲ।
ଯାହାକି ଆଜି ବି ମହାଶ୍ୱେତା ଏ ବୟସରେ ମଧ୍ୟ ନମ୍ବର ୱାନ୍ ହେଇକି ରହିଛି, ଏହା ପ୍ରମାଣିତ କଲେ ଏ ଫିଲ୍ମରେ। ଆଶ୍ରୟ ଫିଲ୍ମ କେବଳ ଗୋଟେ ନାମ ନୁହେଁ, ଏଇଟା ମାନବ ସମାଜ ପାଇଁ ଗୋଟେ ପ୍ରେରଣାଦାୟକ। ବୟସ ଅଧିକ ହେଇଗଲା ପରେ ଯେଉଁ ପ୍ରକାର ଭାବରେ ପରିବାରର ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ଯେଉଁ ଭୂମିକା ନେବା ଦରକାର, ତାହା ଏ ଫିଲ୍ମରେ ସ୍ପଷ୍ଟ ଭାବେ ଚିତ୍ରଣ ଉତ୍ତୋଳନ ହୋଇଛି, ଯେଉଁଟାକି ସାମଗ୍ରିକ ଭାବରେ ବୟସ୍କ ଅଧିକ ଯେଉଁମାନେ ଆମେ ସିନିୟର ସିଟିଜେନ୍ କହୁଛେ, ସେ ସିନିୟର ସିଟିଜେନ୍ମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ପ୍ରେରଣାଦାୟକ। ଓଡ଼ିଶାରେ ଏ ପ୍ରକାର ଚଳଚ୍ଚିତ୍ର ହେଲେ ଆଗାମୀ ଦିନରେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ନିଶ୍ଚିତ ଭାବେ ଦର୍ଶକ ଆଗଭର ହେବେ।